ନମସ୍କାର, this is Arya Manas, welcome to my channel. ତ ଫ୍ରେଣ୍ଡସ୍, ଆଜି ମୋ ସହିତ ଗୋଟେ ଅଛନ୍ତି ସ୍ମଲ୍ ରକଷ୍ଟାର ଗ୍ରୁପ୍। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, କାହିଁକି ନା ମୋ ସହିତ ମୋର ଜଣେ ସାନ ଭାଇ ଅଛି ପପୁ। ତାର ହେଉଛି ଆଉ ତାର ହେଉଛି ଆଜି ହାପି ବାର୍ଥଡେ।
ନମସ୍କାର।
ତ ହାପି ବାର୍ଥଡେ ପପୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ କମେଣ୍ଟ କରିକି ନିହାତି ଭାବରେ ମୋ ଭାଇକି Wish କରିବେ।
thank you ଭାଇ, thank you so much.
ତ ବାର୍ଥଡେରେ ତ ଆଜି ସେମିତି କିଛି ପ୍ରୋଗ୍ରାମ୍ ଆମର ହେଇନି ଲକଡାଉନ୍ ପାଇଁ। ଆଉ ସବୁଠୁ ଏବେ ତ ଆଉ ଗୋଟେ ଦୁଃଖର କଥା କି ଲକଡାଉନ୍ ମେ 17 ପର୍ଯ୍ୟନ୍ତ ବଢ଼ିଗଲା, ଯେଉଁଟାକି ଆମର ଇଣ୍ଡିଆ ହେଲ୍ଥ ଡିପାର୍ଟମେଣ୍ଟ ବଢ଼େଇଛନ୍ତି ଲକଡାଉନକୁ। ତ ନିହାତି ଭାବରେ ଭଲ କଥା। ତ ବାର୍ଥଡେରେ ଭାବୁଛି କ'ଣ ତାକୁ ଗିଫ୍ଟ ଦେବି, ସେମିତି ତ ଏବେ ଇନିସିଆଲି କିଛି ନାହିଁ। ତ ତାକୁ ଲଙ୍କା ଆମ୍ବ ଦେବି, ଭାରି ଭଲ ଲାଗେ ତାକୁ ଖାଇବା ପାଇଁ। ସେଥିପାଇଁ ଆମ ଗାଁ ଲଙ୍କା ଆମ୍ବ ମୁଣ୍ଡିଆକୁ ନେଇକି ଆସିଛି। ଆଉ ଲଙ୍କା ଆମ୍ବ ତାକୁ ଦେବି, ମୁଁ ବି ଖାଇବି, ଆଉ ଏଇ ରକଷ୍ଟାର ଗ୍ରୁପ୍ ମାନେ ବି ଖାଇବେ। ତ ଚାଲନ୍ତୁ, ଫାଷ୍ଟ ଲଙ୍କା ଆମ୍ବ ତୋଳିବା ଆଉ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ଏବେ ମୁଁ ଆମ ପାହାଡ଼ ଉପରକୁ ଚଢ଼ିଛୁ, ଲଙ୍କା ଆମ୍ବ ଫିଲ୍ଡ ଭିତରକୁ, ଆଉ ଦେଖିବା କେଉଁଠି ପାଚିଲା ଲଙ୍କା ଆମ୍ବ ମିଳୁଛି। ଏଠି ଲୋକ ବି ଜଗୁଛନ୍ତି, କାହିଁକି ନା ବହୁତ କାଜୁ ହୁଏ। ଆଉ ଆରେ, କ'ଣ ମିଳିବ ନା ମିଳିବନି? କେଉଁଠି? କାହିଁ ଦେଖାଯାଉନି, ଦେଖିବାରେ। ଏଇଠି ଗୋଟେ ଛୋଟିଆ ଲଙ୍କା ଆମ୍ବଟେ ଆପଣ ଦେଖିପାରୁଥିବେ, ପାଚିଛି। ଟେଷ୍ଟ କରିବା। ହଁ, ତା ମଞ୍ଜି ଦେଇଦେବନି? ହଁ, ମଞ୍ଜି ଦେଇଦିଅ, ରଖିଥା। ତ ଏଇଟା ଫାଷ୍ଟ ପପୁକୁ ଗିଫ୍ଟ କରାହେଲା ଛୋଟ ଲଙ୍କା ଆମ୍ବ ବର୍ଥଡେରେ।
Thank you ଭାଇ।
ଖାଇଲ, ମିଠା ଅଛି ନା ଖଟା ଅଛି ନା ଠିକ୍ ନାହିଁ? ମିଠା ଅଛି?
ମିଠା ଅଛି।
ଏତେ ବି ମିଠା ନାହିଁ?
ଏତେ ମିଠା ନାହିଁ, ଜଷ୍ଟ ଟିକେ ଖଟା ଟାଇପ୍ର ଟିକେ ଲାଗୁଛି, କିନ୍ତୁ ଆପଣଙ୍କ ହାତରୁ ଖାଇବାଠୁ ଏକଦମ ପୁରା ପରଫେକ୍ଟ ମିଠା।
ଟେକିଲା ଭାଇକି।
ନା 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 ନା।
ତ ଠିକ୍ ଅଛି, ଆମେ ଦେଖିବା ମିଠା ଲଙ୍କା ଆମ୍ବ କେଉଁଠି ଅଛି। ଆପଣଙ୍କ ଗାଁରେ ତ ନିହାତି ଭାବରେ ଥିବ। ପିଲାମାନେ ଦେଖିକି ହେଲା, କଣ୍ଟା କୁଦିବ, ପଡ଼ିଯିବ ଦେଖିକି। ତ ଚାଲନ୍ତୁ ଦେଖିବା ଆଉ କେଉଁଠି ଅଛି। ଡିସ୍କଭରି ଚ୍ୟାନେଲରେ ଦେଖିଥିବେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ତମକୁ ଏବେ ସେଇଭଳିଆ ପୁରା ଫିଲ୍ ହେଉଛି। ଆଉ ହଁ, କ'ଣ କିରେ ଇଏ ତୋର? ବାବା, ତୁ ପାହାଡ଼ ଚଢୁଛୁ ନାଇଁ ରେ? ଦେଖୁଥିବେ କୋଉ ଭଳିଆ ଜଙ୍ଗଲ ଆମ ଗାଁ ପାହାଡ଼ରେ। ବାଟ କଢ଼େଇ କଢ଼େଇ ନେଉଛନ୍ତି ଆମର ରାଜା ଡି ସରକାର। କ'ଣ ରାଜା ବାବୁ, ଦେଖିକି ପଡ଼ି ତ ଯାଉଛ। ଆଉ ଆମେ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ୁଛୁ, ଆଉ ଦେଖାଯାଉ ଲଙ୍କା ଆମ୍ବ କେତେବେଳେ ମିଳିବ। ଦେଖିକି ଚାଲ ରେ। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଲଙ୍କା ଆମ୍ବ। ପପୁ ବାବୁ, କ'ଣ କୁହ? କ'ଣ ଜନ୍ମଦିନ ପାର୍ଟି ସାଟି ଆଜି ଦବନି କି କ'ଣ କୁହ? ସନ୍ଧ୍ୟାବେଳକୁ ଦବ? ଦେଖିକି ଚଢ଼ରେ, ଆରାମସେ ଆରାମସେ ଆଣେ, ଧୀରେ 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 ଧୀରେ, ପଡ଼ିବୁ। ଆରେ ଆରେ, ନା ନା, ଧୀରେ ଧୀରେ ଆଣ। ନାଲି ଲଙ୍କା ଆମ୍ବ କୋଉଠି? ରହିଯା, ଆଉ ଦେଖିବା। ହଁ, ଏଇଟା ବଢ଼ିଆ ମିଠା ଲାଗିବ। କାଇଁ ଦେଖିବା, ଦେଖିବା କୋଉଟାରେ। ହଁ, ତ ଦେଖିପାରୁଥିବେ, ଏଇଟା ଗୋଟେ ଲଙ୍କା ଆମ୍ବ ମିଠା। ଏଇ ଗଛଟାରେ ଅଛି। ହଁ, ମୁଁ ଖାଇବି ଗୋଟେ, ଦିଅ। ତମ ବର୍ଥଡେରେ ନାଲିଟା ଦିଅ, ମିଠା ଲାଗିବ ନା ଏଇଗୁଡ଼ା ମିଠା ଲାଗିବ? ଦେଖିବା। ବର୍ତ୍ତମାନ ଖୋଜା ଜାରି ରହିଛି। ଭାଇକି ଦବ ଗୋଟେ ଲଙ୍କା ଆମ୍ବ ଖାଇବା ପାଇଁ, ମିଠା ଲାଗିବ ତ? ଧୋଇବା ଟିକେ, ଆମ ପାଣି ବୋଟଲ ଆଣ। ସାଙ୍ଗରେ ପାଣି ବୋଟଲ ବି ନେଇକି ଆସିଛୁ। ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଜୀବ ଥାଆନ୍ତି, ଧୋଇକି ଖାଇବା ଦରକାର।
ଡ୍ୟାନ୍ସ କରେ ଆଉ ଏଇଟା ହେଉଛି ସବୁଠୁ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ। ଜାଣିଛୁ, ଭାଇ କେତେବେଳେ ଟେକେନି। ଭାଇ ଯାହା କହିବ ରିଏଲି ହାର୍ଟରୁ କହେ ଆଉ ସତ କଥା ହିଁ କହେ। ତ କ'ଣ କହୁ?
ବଡ଼ ଭାଇମାନଙ୍କର ବ୍ଲେସିଂ ଥିବା ପର୍ଯ୍ୟନ୍ତ ଏସବୁ ଜିନିଷ ଟିକେ ଟିକେ ତମେ ଯୋଉଟା କହୁଛ ତମ ପାଟିରେ ହେଲା।
ସକ୍ସେସ୍ ନିହାତି ପାଇବୁ, ହେଲା। ତୋ ଭିତରେ ସେତିକି ଟ୍ୟାଲେଣ୍ଟ ବି ଅଛି, ଟେନସନ୍। ତ ଫ୍ରେଣ୍ଡସ୍,
ବ୍ଲେସିଂ ଦରକାର, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଉ କିଛି ଦରକାର ନାହିଁ।
ପିଲାମାନେ, କଣ ପାଇଲ କିଛି ନା ଆଉ ପାଇଲନି? ଦିଅ ଭାଇମାନଙ୍କୁ ଦିଅ ଗୋଟେ ନାଲି ନାଲି ଲଙ୍କା ଆମ୍ବ ଦିଅ। ଏଟା ତଥାପି ଭାଇ ଦେଇଛି ମାନେ ଏଇଟା ଖାଇବାକୁ ପଡ଼ିବ। ଆରେ ହେଇ, ଦେଖିକି ଚାଲ, କାହାର ଏଠୁ କଣ ଅସୁବିଧା ହେଲେ ଏଠୁ ମୁଁ ହଇରାଣ ହେବି। ମିଳିଲା ନା ମିଳିଲାନି? ବେଶୀ ସିଆଡ଼େ ଭିତରକୁ ଯାଆନି। ମିଳିଛି? ଏଇ, ବେଶୀ ଇଏ କର, ଦେଖିକି ଯୋଉଟା ହାତରେ ଅଛି ଦେଖିବା। ଏଇଟା ମିଠା ଲାଗିବ। ଆଉ ଗୋଟେ ଦେ, ପପୁ ଭାଇକି ଗୋଟେ ଦେ। ପାଣି ବୋଟଲ, ପାଣି ବୋଟଲ ଆଣ। ଚାଲିଛି ଲଙ୍କା ଭୋଜି। ତ ପାଣିରେ ଆଗ ଧୁଅ ସମସ୍ତେ, ଜଣେ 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 ଜଣେ, ବାସ୍ ବାସ୍। ବେଶୀ ପାଣି ନଷ୍ଟ କରନାରେ, ମିଳିବନି ଲାଷ୍ଟକୁ ହାତ ଧୋଇବା ପାଇଁ। ତ ସମସ୍ତେ ଖାଇବା ଆଉ କେମିତି ଲାଗିଲା କହିବ, ହେଲା। ସମସ୍ତେ ଖାଅ। ଆକ୍ଚୁଆଲି ନାଲିଟା ମିଠା ଲାଗୁଛି ନା?
ନାଲିଟା ମିଠା ଲାଗୁଛି।
ନାଲି ଲଙ୍କା ମିଠା ଲାଗୁଛି। କଣ କହ, ଭଲ ଲାଗୁଛି ନା ନାଇଁ? କେମିତି ଲାଗୁଛି? ତ ଗାଁରେ ପାହାଡ଼ରେ ଲଙ୍କା ଆମ୍ବ ଖାଇକି, ମାନେ ତୋଳିକି ଖାଇବାର ମଜା ନିହାତି ଭାବରେ ଅଲଗା। ଗାଁର ମାହୋଲ ନିହାତି ଭାବରେ ସମ୍ପୂର୍ଣ୍ଣ ଅଲଗା। ଆଉ ବେଶୀ ଖୁସି ଲାଗିଲା, ଯାହା ହଉ ଆଜି ପପୁର ବର୍ଥଡେରେ ଲଙ୍କା ଆମ୍ବର ବ୍ଲଗ ହେଲା ଆଉ ଆମେ ବି ଖାଇଲୁ। ତ ପିଲାମାନେ, ଭଲ ଲାଗିଲା ତ? ତ ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କରିଦିଅ। ତ କମେଣ୍ଟରେ ନିହାତି ମୋ ଭାଇକି ବର୍ଥଡେ ୱିଶ୍ କରିବେ ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।